ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। କିନ୍ତୁ କ'ଣ ଆପଣ ଜାଣନ୍ତି ସାବିତ୍ରୀ ବ୍ରତର ପୁରା କାହାଣୀ? ପତିବ୍ରତା ସତୀ ସାବିତ୍ରୀଙ୍କ ତ୍ୟାଗର କାହାଣୀ ଆଜି ଆମେ ଏହି ଭିଡ଼ିଓରେ ଏହି ବିଷୟରେ ଜାଣିବା। ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ, ଏହିପରି ଭିଡ଼ିଓ ଆଗାମୀ ଦିନରେ ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଜ୍ୟେଷ୍ଠ ମାସର ଅମାବାସ୍ୟା ସାବିତ୍ରୀ ଅମାବାସ୍ୟା ଭାବରେ ପ୍ରସିଦ୍ଧ। ସଧବା ନାରୀମାନେ ଏହି ଦିନ ସାବିତ୍ରୀ ବ୍ରତ କରନ୍ତି। 14 ବର୍ଷ ବ୍ରତ ପାଳନ କରିବା ପରେ ଏହାକୁ ଉଦଯାପନ କରିବାର ବିଧି ରହିଛି। କିନ୍ତୁ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ଆଜୀବନ ଏହି ବ୍ରତ କରିଥାନ୍ତି। ସାବିତ୍ରୀ ହେଉଛନ୍ତି ମଦ୍ର ଦେଶର ରାଜା ଅଶ୍ୱପତିଙ୍କର ଏକମାତ୍ର କନ୍ୟା। ଅଶ୍ୱପତି ଦେବୀ ସାବିତ୍ରୀଙ୍କୁ ଆରାଧନା କରି ତାଙ୍କ ପ୍ରସାଦରୁ ଏହି କନ୍ୟାକୁ ପାଇଥିଲେ। ସେଥିପାଇଁ ତାଙ୍କର ନାମ ରଖିଥିଲେ ସାବିତ୍ରୀ। କାଳକ୍ରମେ ସାବିତ୍ରୀ ବଡ଼ ହେବାକୁ ଲାଗିଲେ। ଯୌବନରେ ପଦାର୍ପଣ କରିବା ପରେ ଅଶ୍ୱପତି ତାଙ୍କ ପାଇଁ ଉପଯୁକ୍ତ ବରର ସନ୍ଧାନ ଆରମ୍ଭ କଲେ, କିନ୍ତୁ ଯୋଗ୍ୟ ପାତ୍ରଟିଏ ପାଇଲେ ନାହିଁ। ତେଣୁ ସାବିତ୍ରୀ ପିତାଙ୍କ ଅନୁମତି ନେଇ ପତି ଅନ୍ୱେଷଣରେ ବାହାରିଲେ। ତାଙ୍କ ସହିତ ପାତ୍ର ମନ୍ତ୍ରୀମାନେ ବି ଯାଇଥିଲେ। ସେତେବେଳକୁ ସାଲୁଆ ଦେଶର ରାଜା ଦ୍ୟୁମନ୍ତ ସେନ ନିଜ ରାଜ୍ୟରୁ ବିତାଡ଼ିତ ହୋଇ ନିଜ ସ୍ତ୍ରୀ ଏବଂ ପୁଅ ସତ୍ୟବାନଙ୍କ ସହ ଏକ ତପୋବନରେ ରହୁଥିଲେ। ସେଠାରେ ସତ୍ୟବାନଙ୍କର ପିତୃଭକ୍ତି, ପିତୃମାତୃଙ୍କର ସେବା ଏବଂ ରୂପ ଦେଖି ସାବିତ୍ରୀ ତାଙ୍କୁ ପତି ରୂପେ ବରଣ କଲେ। ସେଠାରୁ ଫେରିଆସି ପିତା ଅଶ୍ୱପତିଙ୍କୁ ତାହା ଜଣାଇବା ପରେ ଅଶ୍ୱପତି ସତ୍ୟବାନଙ୍କ ସହିତ ସାବିତ୍ରୀଙ୍କର ବିବାହ କରିବାକୁ ପ୍ରସ୍ତୁତ ହେଲେ। କିନ୍ତୁ ଦେବର୍ଷି ନାରଦ ତାଙ୍କୁ ଆସି ଜଣାଇଲେ ଯେ ସତ୍ୟବାନଙ୍କର ଆୟୁ ମାତ୍ର ଆଉ 1 ବର୍ଷ ପାଇଁ ଅଛି, ତେଣୁ ତାଙ୍କ ସହ କନ୍ୟା ବିବାହ କରନ୍ତୁ ନାହିଁ। କିନ୍ତୁ ସାବିତ୍ରୀ ତାହା ଶୁଣି କହିଲେ, ମୁଁ ସତ୍ୟବାନଙ୍କୁ ପତି ରୂପେ ବରଣ କରିସାରିଛି, ତେଣୁ ତାଙ୍କ ବିନା ଆଉ କେହି ମୋର ପତି ହୋଇପାରିବେ ନାହିଁ। ତାହା ହିଁ ହେଲା। ସତ୍ୟବାନ ଓ ସାବିତ୍ରୀଙ୍କର ବିବାହ ହେଲା। ରାଜପ୍ରସାଦ, ବିଳାସ ବ୍ୟସନ, ଦାସ ଦାସୀ ସମସ୍ତଙ୍କୁ ତ୍ୟାଗ କରି ସାବିତ୍ରୀ ଯାଇ ସତ୍ୟବାନଙ୍କ ସହ ତପୋବନରେ ରହିଲେ। ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କ ସେବା କରି ଦିନ ବିତେଇବାରେ ଲାଗିଲେ। ଚାହୁଁ ଚାହୁଁ ବର୍ଷଟିଏ ବିତିବାକୁ ଲାଗିଲା। ବର୍ଷ ପୂରିବାକୁ ଆଉ 3 ଦିନ ଅଛି। ସେ ତ୍ରିରାତ୍ର ବ୍ରତ କଲେ। କିନ୍ତୁ ଯେଉଁଦିନ ବର୍ଷ ପୂରିଲା ସେଦିନ ବଣରୁ ଫଳ, ମୂଳ ଓ ସମିଦ୍ଧ ସଂଗ୍ରହ କରିବାକୁ ଯାଇଥିବା ବେଳେ ଗୋଟିଏ ଦୁର୍ଘଟଣା ଘଟିଲା। ସେ ଗଛ ଉପରେ ରହି କାଠ ହାଣୁଥିଲେ। କାଠ ହାଣିବା ସମୟରେ ହଠାତ୍ ତାଙ୍କର ମୁଣ୍ଡଟି ବୁଲେଇ ଦେଲା ଏବଂ ତଳେ ଠିଆ ହୋଇଥିଲେ ସାବିତ୍ରୀ। ସାବିତ୍ରୀଙ୍କୁ କହିବା ପରେ ସେ ତଳକୁ ଓହ୍ଲେଇ ଆସିଲେ। ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ନିଦ୍ରା ଯାଇଥିବା ବେଳେ ସତ୍ୟବାନଙ୍କର ମୃତ୍ୟୁ ଘଟିଥିଲା। ସାବିତ୍ରୀ ମନେ ମନେ ଭାବୁଛନ୍ତି, ସହଜେ ଘୋର ବନ ଏହି, ସାହା ଭରସା କେହି ନାହିଁ, ସତ ହୋଇବ କି ମୁନିଙ୍କ ବାକ୍ୟ? ସାବିତ୍ରୀ ଏପରି ଭାବି କାନ୍ଦୁଛନ୍ତି। ସତ୍ୟବାନଙ୍କର ମୃତ୍ୟୁ ପରେ ଯମଦୂତମାନେ ତାଙ୍କର ସୂକ୍ଷ୍ମ ଶରୀରକୁ ନେଇଯିବାକୁ ଆସିଲେ। କିନ୍ତୁ ସାବିତ୍ରୀଙ୍କର ପତିବ୍ରତା ଓ ସତୀତ୍ୱର ତେଜ ଯୋଗୁଁ ସେଥିରେ ସଫଳ ହେଲେ ନାହିଁ ଯମଦୂତମାନେ। ଶେଷରେ ଯମରାଜ ନିଜେ ଆସିଲେ। କିନ୍ତୁ ସାବିତ୍ରୀ କାନ୍ଦିବାରେ ଲାଗିଛନ୍ତି। ରକ ଆହେ ଚକ୍ରଧାରୀ କହି ଭଗବାନଙ୍କୁ ଡାକୁଛନ୍ତି। ଏହି ସମୟରେ ତାଙ୍କ ଆଗରେ କିଛି ଛାୟା ଛାୟା ପରି ଦେଖାଯାଉଛି। ଚକିତ ହୋଇ ସାବିତ୍ରୀ ଚାହିଁଲେ ଏବଂ ସେଠାରେ କିଏ ଅଛ ବୋଲି ପଚାରିଲେ। ଏବଂ ସେଠାରୁ ଉତ୍ତର ଆସିଲା, ମୁଁ ଅଟେ ନିଜେ ଜନ୍ତୁପତି ଯମ, ମୁଁ ମୃତ୍ୟୁର ଦେବତା। ଅସହ୍ୟ ମୋର ନିଷ୍ଠୁରତା, ଯାହାର ଆୟୁ ସରିଯାଏ ମୁଁ ତାକୁ ସେଠୁ ନେଇଯାଏ କହିକି ଏହିପରି ଯମରାଜ ହସିଲେ। ଏବଂ ଯମ ସାବିତ୍ରୀଙ୍କୁ କହିଲେ, ସତ୍ୟବାନଙ୍କର ପ୍ରାଣ ପାଇଁ ଆସିଛି ଏବେ ମୁହିଁ। ସାବିତ୍ରୀ ଭୋ ଭୋ ହୋଇ କାନ୍ଦି ଉଠିଲେ, ମିନତି କଲେ, ରକ୍ଷା କର, ଦୟା କର କହି ଜନ୍ତୁପତି ଯମଙ୍କ ଆଗରେ ଗୁହାରି କଲେ, ଯଦି ତୁମେ ସ୍ୱାମୀକି ନେଇଯିବ କାହା ମୁଖ ଚାହିଁ ବଞ୍ଚିବି ମୁଁ? ଯମ କହିଲେ, ଶୁଣ ସତୀ, ଜନ୍ମ ଥିଲେ ତ ମୃତ୍ୟୁ ଅଛି। ଏହିପରି କହି ଯମ ତାଙ୍କ ଯମ ଦଉଡ଼ିରେ ବାନ୍ଧି ନେଇ ଆଗକୁ ଆଗକୁ ଚାଲିବାକୁ ଲାଗିଲେ। ଖଣ୍ଡେ ବାଟ ଗଲା ପରେ ପଛକୁ ବୁଲି ଦେଖିଲେ ସତୀ ସାବିତ୍ରୀ ତାଙ୍କ ପଛେ ପଛେ ଆସୁଛନ୍ତି। ଯମ ବୁଲିକି କହୁଛନ୍ତି, ବୃଥାରେ କାହିଁକି ପଛେ ପଛେ ଆସୁଛ? ଏହା ସମ୍ଭବ ନୁହେଁ। ଏଠାରେ ସାବିତ୍ରୀ କହୁଛନ୍ତି, ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ, ମୁଁ ତ ପତିବ୍ରତା ସତୀ ନାରୀ, ସ୍ୱାମୀଙ୍କୁ ଛାଡ଼ି ମୁଁ କିପରି ବଞ୍ଚିପାରିବି? ସ୍ୱାମୀଙ୍କ ମୁହଁ ନ ଚାହିଁ କିପରି ରହିପାରିବି? ସତୀ ନାରୀ ମୁଁ ପତିବ୍ରତା, ନାହିଁ ମୋ ଆଉ ଅନ୍ୟ ରାସ୍ତା, ତୁମେ ତ ନିଜେ ଧର୍ମରାଜ, ଏତିକି କଥା ତୁମେ ବୁଝ। ଯମ କହିଲେ, ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ ପ୍ରତି, ସତ୍ୟବାନର ପ୍ରାଣ ବିନା ଯାହା ମାଗୁଛ ମାଗ, ମୁଁ ଦେବି। ସାବିତ୍ରୀ ମାଗିଲେ ବର, ଅନ୍ଧ ଅଟନ୍ତି ମୋ ଶ୍ୱଶୁର, ଲଭନ୍ତୁ ଦୃଷ୍ଟି ଶକ୍ତି ସେହି, ମାଗୁଛି ଏହି ବର ମୁହିଁ।
ଯମ ତଥାସ୍ତୁ କହି ସେଠାରୁ ଆଗକୁ ବଢ଼ିଲେ। ମଇଁଷି ପିଠିରେ ବସି ଯମରାଜ ଆଗକୁ ଆଗକୁ ଚାଲିଲେ। କିଛି ବାଟ ଯାଇ ଦେଖିଲେ ସାବିତ୍ରୀ ତାଙ୍କର ପିଛା ଛାଡ଼ୁନାହିଁ। ଯମରାଜ କହିଲେ, ମୁଁ ତୁମକୁ ବର ଦେଲି, ପୁଣି କାହିଁକି ଆସୁଛ? ସାବିତ୍ରୀ କହିଲେ, କି ପୁଣ୍ୟ କରିଥିଲି ମୁହିଁ, ତୁମକୁ ଦେଖିଲି ମୋର ନୟନେ। ମୁଁ ଧନ୍ୟ ହେଲି ଏହି ଜୀବନେ। ତୁମକୁ ଛାଡ଼ି ଯିବା ପାଇଁ ଇଚ୍ଛା ହେଉନାହିଁ, ସେଥିପାଇଁ ତୁମ ପଛେ ପଛେ ଚାଲିଛି। ମିଛଟାରେ ଦୋଷ ଦେଉଛ ମୋତେ। ଏହା ଶୁଣି ଯମରାଜ ଆନନ୍ଦରେ କହିଲେ, ଆଉ ଏକ ବର ମାଗ, ଯାହାକି ସତ୍ୟବାନଙ୍କ ପ୍ରାଣ ବିନା ଆଉ କିଛି ବର ମାଗ। ସାବିତ୍ରୀ କହିଲେ, ମୋ ଶ୍ୱଶୁର ନିଜ ରାଜ୍ୟ ଛାଡ଼ି ଏହି ତପବନରେ ବାସ କରୁଛନ୍ତି, ତାଙ୍କୁ ତାଙ୍କ ରାଜ୍ୟ ଲାଭ ହେଉ। ଯମରାଜ ତଥାସ୍ତୁ କହି ଆଗକୁ ଆଗକୁ ଚାଲିବାକୁ ଲାଗିଲେ। ପୁଣି ସାବିତ୍ରୀ ପିଛା କଲେ। ଯମ ତମତମ ହୋଇ ଆଗକୁ ବଢ଼ିବାକୁ ଲାଗିଲେ। ପୁଣି ଖଣ୍ଡେ ବାଟ ଯାଇ ପଛକୁ ଅନାଇ ଦେଖନ୍ତି ତ ସାବିତ୍ରୀ ସେହିପରି ତାଙ୍କ ପିଛା କରୁଛନ୍ତି। ଯମ ମନେ ମନେ ଭାବିଲେ, ବଡ଼ ବିଷମରେ ପଡ଼ିଲି ଏବଂ ତାଙ୍କୁ କହିଲେ, ଆଉ ଏକ ତ ବର ଦେଲି, ପୁଣି କ'ଣ ପାଇଁ ପଛରେ ଆସୁଛ? ପୁଣି ସାବିତ୍ରୀ କହୁଛନ୍ତି, ତୁମେ ତ ବଡ଼ ନ୍ୟାୟବନ୍ତ, ମୋତେ ତ ନ୍ୟାୟ ମିଳିଲା ନାହିଁ, ମୋତେ ତ ନ୍ୟାୟ ଦେଲ ନାହିଁ, ମୁଁ କେମିତି ଯିବି? ଶ୍ୱଶୁର ସିନା ସୁଖୀ ହେବେ, କିନ୍ତୁ ପିତା ତ ମୋର ଦୁଃଖୀ। ଆଉ ଏକ ପଦ କହିଲେ, ଦୁହିତା ଦୁଇ କୂଳର ହିତା, ସେଥିପାଇଁ ମୁଁ ବଡ଼ ଚିନ୍ତାରେ। ମୋ ଶ୍ୱଶୁର ସିନା ସୁଖ ପାଇଲେ, କିନ୍ତୁ ମୋ ପିତା ତ ଦୁଃଖୀରେ ଅଛନ୍ତି। ମୋ ପିତାଙ୍କର ତ ପୁତ୍ର ନାହିଁ। ଯମରାଜକୁ କହୁଛନ୍ତି, ତାଙ୍କ ଅରସୁ ହେଉ ଶତ ପୁତ୍ର, ଜନ୍ମି ରଖନ୍ତୁ ବଂଶ ଗୋତ୍ର, ମାଗୁଛି ଏହି ବର ମୁହିଁ। ହେ ନ୍ୟାୟକର୍ତ୍ତା, ଆପଣ ବିଚାର କରି କୁହନ୍ତୁ, ଶ୍ୱଶୁର ଓ ପିତା ଏକ ସମାନ, ମାଗୁଛି ସେଥିପାଇଁ ଏହି ଭିକ୍ଷା। ଯମରାଜ ତଥାସ୍ତୁ କହି ସେଠାରୁ ଚାଲିଗଲେ। ଆଗକୁ ଆଗକୁ ବଢ଼ିଲେ। କିଛି ବାଟ ଖଣ୍ଡେ ବାଟ ଆଗକୁ ଯାଇ ପଛକୁ ଅନାଇ ଦେଖନ୍ତି ତ ପୁଣି ପିଛା କରୁଛି ସାବିତ୍ରୀ। ଯମ କହୁଛନ୍ତି, ଏଇଠାରୁ ତୁ ଆଉ ଆଗକୁ ଯାଇପାରିବୁ ନାହିଁ। ତୋର ସତୀତ୍ୱ ବଳରେ, ତୋର ନିଷ୍ଠା ବଳରେ, ତୋର ପତିବ୍ରତା ବଳରେ ତୁ ଏଯାଏଁ ଆସିପାରିଲୁ, କିନ୍ତୁ ଏଇ ପାରିଠାରୁ ଆର ପାରିକି ତୁ ଆଉ ଯାଇପାରିବୁ ନାହିଁ। ଏହି ପାରିର ଶେଷ ସୀମା ଏଇଠାରେ। ତେଣୁ ଯମ କହିଲେ, ମୁଁ ଏଇଠାରୁ ଅନ୍ତର୍ଦ୍ଧାନ ହେଇଯିବି, ପାଇବ ନାହିଁ ଆଉ ଏଇଠାରୁ ମୋତେ। ଫେରିଯାଅ ସତୀ ନିଜ ପଥେ। ସାବିତ୍ରୀ କହିଲେ, କି ଲାଭ ଏଇ ଜୀବନରେ, କାହିଁକି ଯିବି ମୁହିଁ? ମୁଁ ଏପାରି ସେପାରି କିଛି ବୁଝେ ନାହିଁ। ସୂର୍ଯ୍ୟଙ୍କ ପୁତ୍ର ନିଜେ ତୁମେ, ତୁମ ତେଜରେ ଜାଳି ଦିଅ ମୋତେ। ଗୋଟିଏ ପରେ ଗୋଟିଏ ବର ଦେଇ ମାୟାରେ ଆଣିଲ ଏତେ ବାଟ କଢ଼େଇ। ଅବଳା ପ୍ରତି ଏତେ ଅବିଚାର କାହିଁ କରୁଛନ୍ତି? ମୋତେ ଏତେ ବାଟ ଆଣି ଏଇ ଅବଳା ପ୍ରତି ଅବିଚାର କରିଛନ୍ତି। ଶୁଣି ବିଚାର କଲେ ଯମ, ଏକଥା ହେଲାଣି ବିଷମ। ଚତୁର୍ଥ ବର ମାଗିପାର ସତ୍ୟବାନର ପ୍ରାଣ ବିନା, ଯାହା ମାଗିବ ତାହା ମିଳିବ। ଏହି ବର ମାଗିବା ପରେ ଆଉ ମୁଁ କିଛି ଶୁଣିବିନି, ଏଇଠାରୁ ମୁଁ ଅନ୍ତର୍ଦ୍ଧାନ ହେଇଯିବି, ତୁରନ୍ତ ମାଗ। ଯମ ତରବର ହୋଇଗଲେ। ଠିକ୍ ଏହି ସମୟରେ ସାବିତ୍ରୀ ମାଗିଦେଲେ ବର, ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ 100ଟି କୁମର। ତଥାସ୍ତୁ କହି ଯମ ଚାଲିଗଲେ। ଯମ ଆଗକୁ ଆଗକୁ ଚାଲିବାକୁ ଲାଗିଲେ। ପଛରେ ସାବିତ୍ରୀ ଧାଇଁଲେ। ପଛକୁ ଯମ ଚାହିଁ ଦେଖିଲେ ତାଙ୍କ ପଛେ ପଛେ ପିଛା କରୁଛନ୍ତି ସାବିତ୍ରୀ। ଚକିତ ହୋଇଗଲେ ଯମ। ଯମ ଦେଖି କଠୋର ହୋଇଗଲେ, ରାଗିଗଲେ, ଭୀଷଣ ରାଗିଗଲେ। ଏବେ ଏଇଠାରୁ ଘରକୁ ପଳାଅ, ମୋ କଥା ଅମାନ୍ୟ କଲେ ଭୋଗିବ ତାର ପରିଣାମ। ଏଠାରେ ସାବିତ୍ରୀ ବିନୟ ହୋଇ କହିଲେ, ମୋ କଥା ଟିକେ ଶୁଣ। ତୁମେ ସଂଯମ ପୁରୁଷ, ତୁମଠାରେ ରାଗ ଶୋଭା ପାଏନି। ନିଜ ବଚନ ନିଜେ ଭୁଲି ଯାଇ କହୁଛ ମୋତେ ପଳେଇବା ପାଇଁ। ସାବିତ୍ରୀ କହିଲେ, ସତ୍ୟ ହାରିଯିବ ଯଦି ତୁମେ ତୁମର ବଚନ ନ ରଖିପାର। ଯଦି ସତ୍ୟ ନ ରଖିପାର, ତୁମ ବଚନର ମୂଲ୍ୟ ନ ରଖିପାର, ତେବେ କି ଯଶ ରହିବ ତୁମର? ସ୍ୱାମୀଙ୍କ ଔରସରୁ ମୋର 100ଟି କୁମର ଜନ୍ମ ଲାଭ କରିବେ, ଏହି ବର ତୁମେ ତ ମୋତେ ଦେଇଛ, ପରନ୍ତୁ ସ୍ୱାମୀଙ୍କ ପ୍ରାଣ କିପରି ନଉଛ? ମୁଁ ତ ସତୀ ନାରୀ, ଏହା କିପରି ସମ୍ଭବ ହୋଇପାରିବ? ଉତ୍ତର ଦିଅ ଜନ୍ତୁପତି। ଯମ ଏହା ଶୁଣି ଚକିତ ହୋଇଗଲେ। ସତ୍ୟକୁ କିପରି ହରାଇ ପାରିବି, ବଚନ କିପରି କାଟିପାରିବି? ସେହି ସତ୍ୟତାକୁ ରକ୍ଷା କରିବା ପାଇଁ ଯମ ନିରୁପାୟ ହୋଇଗଲେ। ସାବିତ୍ରୀକୁ ଚାହିଁ କହିଲେ, ତୁମର ଜୟ ହୋଇଛି। ତୁମର ସତୀତ୍ୱ ବଳରେ ତୁମେ ଆଜି ଅସମ୍ଭବକୁ ସମ୍ଭବ କରିପାରିଛ। ତୁମର ପତିବ୍ରତା ସତୀତ୍ୱ ବଳରେ ଆଜି ତୁମେ ତୁମ ସ୍ୱାମୀ ସତ୍ୟବାନକୁ ପାଇପାରିଛ। ଶେଷରେ ଯମପଦେ କହିଲେ, ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ, ସେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମଠାରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ପତିବ୍ରତା ସତୀ ସାବିତ୍ରୀଙ୍କର ତ୍ୟାଗର କାହାଣୀ ବିଷୟରେ ଶୁଣିଲେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ହୃଦୟକୁ ଛୁଇଁଥିବ। ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କର ମତାମତ ନିହାତି କମେଣ୍ଟରେ ଦେବେ ଏବଂ କେଉଁ ଜାଗାରୁ ଆପଣ ଭିଡ଼ିଓ ଦେଖୁଛନ୍ତି ନିହାତି ଜଣାଇବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ରହୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ କିଛି ନୂଆ ଏହିପରି ସୁନ୍ଦର ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।